ଖୋର୍ଦ୍ଧା ଜିଲ୍ଲାରେ ଶତାଧିକ ଶିଳ୍ପ କାରଖାନା ବସିବ, ସ୍ଥାନୀୟ ବେକାର ଯୁବକ ଯୁବତୀ ହେବେ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଅର୍ଜୁନପୁର ହଳଦୀପଦାଠାରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ କହିଥିଲା ବେଳେ ଏବେ ଖୋର୍ଦ୍ଧା ବ୍ଲକ କାଇପଦର ପଞ୍ଚାୟତ ଦେଉଳଟାଙ୍ଗୀ ଓ ସୋମନାଥପୁର ବେକାର ଯୁବକ ଯୁବତୀଙ୍କୁ ଉକ୍ତ ମୌଜାରେ ହୋଇଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ରେ ନିଯୁକ୍ତି ନ ମିଳିବାରୁ ଏବେ ଦେଖାଦେଇଛି ଅସନ୍ତୋଷ। ସରକାର ଶିଳ୍ପାନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରି କମ୍ପାନୀ ଆରମ୍ଭ କରିଥିବା ବେଳେ ଶୁଣାଣି ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହିଁ। ସ୍ଥାନୀୟ ଲୋକଙ୍କୁ ସଠିକ୍ ରୂପେ ନିଯୁକ୍ତି ନ ଦେଇ ବାହାର ପିଲା ଆଣି ନିଯୁକ୍ତି ଦେଉଛି। ସ୍ଥାନୀୟ ଅଞ୍ଚଳର ସ୍କୁଲ, କଲେଜ, ମନ୍ଦିର, ମସଜିଦ୍, ପାନୀୟ ଜଳ ଭଳି ଅତି ଆବଶ୍ୟକୀୟ କାର୍ଯ୍ୟର ଉନ୍ନତି ପାଇଁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ସେହିପରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଆଜି ବାଧ୍ୟ ହୋଇ ଉଭୟ ମୌଜାର ଶତାଧିକ ଯୁବକ ଉକ୍ତ ଗ୍ରାମରେ ହୋଇଥିବା ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷକୁ ଲିଖିତ ଦାବିପତ୍ର ଦେବା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ହୋଇ ଖୋର୍ଦ୍ଧା ଜିଲ୍ଲାପାଳ, ସ୍ଥାନୀୟ ସଦର ଥାନା ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। 7 ଦିନ ମଧ୍ୟରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି କାଇପଦର ପଞ୍ଚାୟତ ନାୟବ ସରପଞ୍ଚ ସୌମ୍ୟ ରଞ୍ଜନ ସ୍ୱାଇଁ, ମାନସ ରଞ୍ଜନ ପ୍ରଧାନ, ସତ୍ୟରଞ୍ଜନ ଜେନା, ସୁକାନ୍ତ ଦଳେଇ, ବିଶ୍ୱନାଥ ବଳିୟାର ସିଂ, ମହେନ୍ଦ୍ର ବେହେରା, ଶ୍ରଦ୍ଧାନନ୍ଦ ପ୍ରଧାନ, ଆକାଶ ଦଳେଇ, ରତିକାନ୍ତ ପ୍ରଧାନ ପ୍ରମୁଖ ପ୍ରେସ୍ ବିବୃତ୍ତିରେ କହିଛନ୍ତି।
କହିବି, ସୌମ୍ୟରଞ୍ଜନ ସ୍ୱାଇଁ, ଦେଉଳଟାଙ୍ଗୀ, ସୋମନାଥପୁର। ଆଜି ଆମେ କଲେକ୍ଟର ଗ୍ରିଭାନ୍ସରେ ଆସିଥିଲୁ, କାରଣ ଆମ ଗାଁରେ ଅନୁଷ୍ଠିତ ହୋଇଥିବା ଆଇଓସିଏଲ୍ ବଟଲିଂ ପ୍ଲାଣ୍ଟ, ଯିଏକି ଆମକୁ ପୂର୍ବରୁ ତାଙ୍କ ପ୍ରତିଶ୍ରୁତି ଏକ ଜନଶୁଣାଣି ଭାବେ ଦେଇଥିଲେ, ତାହା କାର୍ଯ୍ୟକାରୀ କରିନାହାନ୍ତି। ତେଣୁକରି ଆଜିର ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସ୍ଥାନୀୟ ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି ପାଇଁ। ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ ଜଣାଇବା ପାଇଁ ସାର୍ଙ୍କୁ ଗୋଟେ ଅଭିଯୋଗ କରିଛୁ ଏବଂ ଆଜି ସକାଳେ ମଧ୍ୟ ଆଇଓସିଏଲ୍ ମ୍ୟାନେଜରଙ୍କୁ ବି ଏକ ଦରଖାସ୍ତ କରିକି ଆସିଛୁ। ଯଦି ଏହାର ସୁବିଚାର ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଏକ ଆନ୍ଦୋଳନ କରି ଆମର ନିଜସ୍ୱ ହକଦାର ହକ୍କୁ ଆମେ ଜାରି କରିବୁ। ସାର୍ କହିଲେ, ଆଇଓସିଏଲ୍ ମ୍ୟାନେଜର କହିଲେ ଯେ ଯାଆନ୍ତୁ, ଆଜି କଲେକ୍ଟର ଗ୍ରିଭାନ୍ସ ଅଛି, ସାର୍ଙ୍କୁ ବି ଦିଅନ୍ତୁ, ଥାନା କର୍ତ୍ତୃପକ୍ଷଙ୍କୁ ବି ଜଣାନ୍ତୁ। ତେଣୁକରି ଏଥିପାଇଁ ଆମର ସୁବିଚାର କରାଗଲା, ଆଗାମୀ ଦିନରେ ଆମେ ଚିରଉପକୃତ ହେବୁ।
କହିବ, ମୁଁ ମାନସ ରଞ୍ଜନ ପ୍ରଧାନ, ଆମର କାଇପଦର ପଞ୍ଚାୟତ, ଦେଉଳଟାଙ୍ଗୀ ସୋମନାଥପୁର ଆମର ଘର। କିଛି ଦିନ ପୂର୍ବରୁ ଆମର ଦେଉଳଟାଙ୍ଗୀ ସୋମନାଥପୁର ମୌଜାରେ ଆଇଓସିଏଲ୍ର କମ୍ପାନୀର ଉଦ୍ଘାଟନ କରାଯାଇଥିଲା। ସେଠାରେ ଉଦ୍ଘାଟନ କରିବା ପୂର୍ବରୁ ଗୋଟେ ଜନଶୁଣାଣି ମା ବାଉତୀ ଠାକୁରାଣୀ କୁରାଡ଼ମଲଠାରେ ଜନଶୁଣାଣି ହେଇଥିଲା। ସେଇ ଜନଶୁଣାଣି ସମୟରେ ଆମକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଉ ମାନ୍ୟବର ଯାଇଥିଲେ, କଲେକ୍ଟର ମହୋଦୟ ବି ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ତହସିଲଦାର ମହୋଦୟ ବି ଯାଇଥିଲେ। ସେ ଜନଶୁଣାଣିରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କ ଗ୍ରାମର କିଛି ସ୍ଥାନୀୟ ନିଯୁକ୍ତି ପାଇଁକା କିଛି ପିଲାଙ୍କୁ ରଖିବୁ ଏବଂ ଗ୍ରାମର କିଛି ଉନ୍ନତି ଡେଭଲପମେଣ୍ଟ କାମ ପାଇଁକା କିଛି ସେଇ ବାବଦରେ ବି ଆମର ପ୍ରତିଶ୍ରୁତି ରହିବ। କିନ୍ତୁ ଆଜିକି ପ୍ରାୟ ବହୁତ ଦିନ ହେଇଗଲାଣି, ନା ପ୍ରଶାସନ ଆମ କଥା କିଛି ଶୁଣୁଛି, ନା ଆଇଓସିଏଲ୍ କର୍ତ୍ତୃପକ୍ଷ ଆମ କଥା କିଛି ଶୁଣୁଛନ୍ତି। ବର୍ତ୍ତମାନ ଆମ ଗାଁରେ ବେକାରୀ ଯୁବକ ସେ ବେକାରୀ ହେଇକି ରହିଯାଇଛନ୍ତି, କାହାକୁ ନିଯୁକ୍ତି ମିଳୁନାହିଁ। ଏବଂ ଆଜି କଲେକ୍ଟରଙ୍କର ଥିଲା ଆମର ଗ୍ରିଭାନ୍ସ ଥିଲା, ସେଥିପାଇଁକା ଆମ ଗାଁର ବହୁତ ଯୁବକମାନେ ଆମେ ଆସିଥିଲୁ ଏବଂ କଲେକ୍ଟର ମହୋଦୟଙ୍କୁ ଆମର ଆବେଦନ ପତ୍ର ଦେଇଛୁ ଏବଂ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଆଗାମୀ 7 ଦିନ ମଧ୍ୟରେ ଆମକୁ ଆମ ନିଯୁକ୍ତି ପତ୍ର ସୁବିଚାର କରାଯାଉ ଏବଂ ଆମ ଗ୍ରାମର ଯେଉଁ ଡେଭଲପମେଣ୍ଟ କାମ ବାକି ରହିଯାଇଛି କି କିଛି କରିଛନ୍ତି, ସେଇଟା ବି କରାଯାଉ। ଆଉ ଯଦି ଏସବୁ ଆମ ନ ଶୁଣନ୍ତି, ଆଗାମୀ ଦିନରେ ଏଇଟା ଘୋର ଆନ୍ଦୋଳନ କରାଯିବ, ଏହା ଆମର ପ୍ରତିଶ୍ରୁତିବଦ୍ଧ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।